ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆମେ ଆପଣଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ଆସୁଛୁ ଏବଂ ଆମେ ଏ କଥା ଅନୁମାନ କରିବୁ ନିଶ୍ଚିତ ଭାବରେ ଆପଣ ଏହି ଯୋଜନାର ଫାଇଦା ମଧ୍ୟ ଉଠାଉଥିବେ। ତେବେ ଆଜି ଜାଣିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାବଦରେ। ଚାଷୀ ଭାଇମାନେ ସେମାନଙ୍କର ଫସଲର ସୁରକ୍ଷା ଏବଂ ଉତ୍ତମ ଉତ୍ପାଦନ ପାଇଁ ସବୁଠାରୁ ଅଧିକ ଚିନ୍ତାରେ ରହିଥାନ୍ତି। ତେବେ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଏକ ଉତ୍ତମ ପରିବେଶ ଯୋଗାଇବା ସହିତ ଫସଲକୁ ବିପଦରୁ ରକ୍ଷା କରିବା। ଏହି କ୍ଷେତ୍ରରେ ଅନେକ ଯୋଜନା ଚାଲୁଛି। ସେଥିମଧ୍ୟରୁ ସବୁଠାରୁ ପ୍ରମୁଖ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତେବେ ଫସଲ ବୀମା ଯୋଜନା କ'ଣ? ପିଏମ୍ଏବିୱାଇ ଯୋଜନା ଅନୁଯାୟୀ ଯଦି କୌଣସି ଚାଷୀଙ୍କର ଫସଲ କ୍ଷତିଗ୍ରସ୍ତ ହୁଏ, ତେବେ ଏପରି ପରିସ୍ଥିତିରେ ଚାଷୀଙ୍କୁ ବୀମା କଭରେଜ ଦିଆଯାଏ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ବିପର୍ଯ୍ୟୟ କାରଣରୁ ଫସଲର କ୍ଷତି ହେଲେ ଚାଷୀମାନଙ୍କୁ 72 ଘଣ୍ଟା ପୂର୍ବରୁ କୃଷି ବିଭାଗକୁ ଜଣାଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀମାନେ ସେମାନଙ୍କର ଫସଲ ବୀମାଭୁକ୍ତ କରାଇପାରିବେ। ଏହି ଅଧୀନରେ ରବି, ଖରିଫ ଏବଂ ଉଦ୍ୟାନ କୃଷି ବା ବାଣିଜ୍ୟିକ ଫସଲକୁ ବୀମାଭୁକ୍ତ କରାଯାଇପାରିବ। ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ, କୀଟପତଙ୍ଗ ଆକ୍ରମଣ କିମ୍ବା ଅନ୍ୟ କୌଣସି କାରଣରୁ ଫସଲ ନଷ୍ଟ ହୁଏ, ତେବେ ଚାଷୀ କ୍ଷତିପୂରଣ ପାଇଁ ଦାବି କରିପାରିବେ। ତଥାପି ଚାଷୀଙ୍କୁ ଦାବି କରିବା ସମୟରେ କିଛି କଥା ମନେ ରଖିବାକୁ ପଡ଼ିବ। ଯଦି ଏହା କରା ନଯାଏ, ତେବେ କ୍ଷତିପୂରଣ ପାଇବାରେ ଅସୁବିଧା ହୋଇପାରେ। ଦର୍ଶକ ବନ୍ଧୁ, କେଉଁ କେଉଁ ଫସଲ ବୀମାଭୁକ୍ତ ହୋଇପାରିବ ଏ ବାବଦରେ ଟିକେ ନଜର ପକାଇଦେବା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏହି ଫସଲଗୁଡ଼ିକ ବୀମାଭୁକ୍ତ ହୋଇପାରିବ। ଖାଦ୍ୟଶସ୍ୟ ଯେମିତିକି ଆମେ କହିପାରିବା ଧାନ, ଗହମ, ବାଜରା ଇତ୍ୟାଦି। ବାଣିଜ୍ୟିକ ଫସଲ ଯେମିତିକି କପା, ଝୋଟ, ଆଖୁ ଇତ୍ୟାଦି। ଏହା ସହିତ ଡାଲି ଜାତୀୟ ଶସ୍ୟ ଯେମିତି ଦେଖିବା ଆମେ ହରଡ଼, ମଟର, ଚଣା, ସୋୟାବିନ୍, ମୁଗ ଇତ୍ୟାଦି। ଆଉ ତୈଳବୀଜ ଫସଲ ଯେମିତିକି ସୋରିଷ, ଚିନାବାଦାମ ଇତ୍ୟାଦି। ଉଦ୍ୟାନ ଫସଲ ଯେମିତିକି ଆମେ କହିପାରିବା ଯେ କଦଳୀ, ଅଙ୍ଗୁର, ଆଳୁ, ପିଆଜ, ଅଦା, ସେଓ, ଆମ୍ବ, କମଳା, ଲିଚୁ, ଟମାଟୋ, ମଟର ଆଉ ଫୁଲକୋବି ଇତ୍ୟାଦି। ତେବେ କେତେ ପ୍ରିମିୟମ ଏଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିପାରେ? ଏହି ଯୋଜନା ଅନୁସାରେ ଚାଷୀମାନଙ୍କୁ ନାମକୁ ମାତ୍ର ପ୍ରିମିୟମ ଦେବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ ରବି ଫସଲ ପାଇଁ 1.5% ପ୍ରିମିୟମ, ଆଉ ଖରିଫ ପାଇଁ 2%, ଏହା ସହିତ ବାଣିଜ୍ୟିକ ଫସଲ ପାଇଁ 4% ପ୍ରିମିୟମ ଦେଇ ଆପଣ ବୀମା କରିପାରିବେ। ତେବେ ଚାଷୀ ଭାଇମାନେ କେମିତି କରିବେ ଆବେଦନ? ସର୍ବପ୍ରଥମେ ଆପଣଙ୍କୁ pmaby.gov.in ସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ Farmer Corner apply for crop insurance your ସେଲ୍ଫରେ click କରିବାକୁ ପଡ଼ିବ। ତା ପରବର୍ତ୍ତୀ ସମୟରେ ଫାର୍ମର ଆପ୍ଲିକେସନ୍ ବା ଆବେଦନ ପୃଷ୍ଠାକୁ ଯାଆନ୍ତୁ। ଏହାପରେ ଗେଷ୍ଟ ଫାର୍ମର ଅପସନ୍ ଉପରେ ଟିକେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠାରେ ପଚରାଯାଇଥିବା ଅପସନ୍ ଗୁଡ଼ିକ ଠିକ୍ ଭାବରେ ପୂରଣ କରନ୍ତୁ। ଚାଷୀ ବିବରଣୀ ବା ଫାର୍ମର ଡିଟେଲ୍ସ ପୂରଣ କରିବାକୁ ପଡ଼ିବ। ଏହା ସହିତ ବାସସ୍ଥାନର ସୂଚନା ଦେବାକୁ ପଡ଼ିବ ଆଉ ଚାଷୀ ପରିଚୟ ପତ୍ର ମଧ୍ୟ ଦେବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟର ସୂଚନା ଦେବାକୁ ପଡ଼ିବ। ଏହାପରେ କ୍ୟାପଚା କୋଡ୍ ପୂରଣ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ ଏବଂ ଆବେଦନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଜଣେ ଚାଷୀଙ୍କର ଫସଲ କ୍ଷତିଗ୍ରସ୍ତ ହୁଏ, ତେବେ ସେ ବୀମା କମ୍ପାନୀ ଠାରୁ କ୍ଷତିପୂରଣ ଦାବି କରିପାରିବେ। କିନ୍ତୁ ଆପଣଙ୍କୁ ଏଠି ମନେ ରଖିବାକୁ ପଡ଼ିବ ଯେ ଏହି ତିନିଟି ଭୁଲ ଯେମିତି ନ ହୁଏ। ସେ ତିନିଟି ଭୁଲ ମୁଁ କହି ରଖୁଛି। ପ୍ରଥମ ଭୁଲ ହେଉଛି ତୁରନ୍ତ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ କରନ୍ତୁ। ଯଦି ଆପଣଙ୍କ ଫସଲ କ୍ଷତିଗ୍ରସ୍ତ ହୁଏ, ତେବେ ବିଳମ୍ବ କରନ୍ତୁ ନାହିଁ। ଅନେକ ସମୟରେ ଚାଷୀମାନେ ସମୟସୀମା ମଧ୍ୟରେ ସୂଚନା ଦିଅନ୍ତି ନାହିଁ, ଯାହାଫଳରେ ଦାବି ପ୍ରତ୍ୟାଖ୍ୟାନ ହୋଇଯାଏ। ପ୍ରାକୃତିକ ବିପର୍ଯ୍ୟୟର 72 ଘଣ୍ଟା ମଧ୍ୟରେ, ମନେ ରଖନ୍ତୁ, 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ବିଷୟରେ ବୀମା କମ୍ପାନୀକୁ ଜଣାନ୍ତୁ। ଏହାପରେ ଦ୍ୱିତୀୟ ଭୁଲ କ'ଣ ରହୁଛି? ଭୁଲ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଆପଣ ଦିଅନ୍ତୁ ନାହିଁ। ଦାବି ପାଇଁ ଆବେଦନ କରିବା ସମୟରେ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଚାଷୀଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଫର୍ମରେ ଫସଲର ନାମ, ବ୍ୟାଙ୍କ ଆକାଉଣ୍ଟର ବିବରଣୀ, ରବି କିମ୍ବା ଖରିଫ, ମୋବାଇଲ ନମ୍ବର ଏବଂ ଫସଲର କ୍ଷୟକ୍ଷତି ବିଷୟରେ ସଠିକ୍ ସୂଚନା ଦିଅନ୍ତୁ। ଯଦି ଏହା ଭୁଲ ହୋଇଥାଏ, ତେବେ ଆପଣଙ୍କୁ ଦାବି ଟଙ୍କା ମିଳିନପାରେ। ତେବେ ତୃତୀୟ ଭୁଲ କ'ଣ କରିଥାନ୍ତି ତା ବିଷୟରେ ଟିକେ ଜାଣିନେବା। ସମସ୍ତ ଡକ୍ୟୁମେଣ୍ଟ ପ୍ରଦାନ କରନ୍ତୁ। ଦାବି ଫର୍ମ ପୂରଣ କରିବା ସମୟରେ ପଚରାଯାଉଥିବା ସମସ୍ତ ଡକ୍ୟୁମେଣ୍ଟ ସଂଲଗ୍ନ କରନ୍ତୁ। ଯଦି ଆପଣ ଫର୍ମ ସହିତ ଫଟୋ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆଧାର କାର୍ଡ଼ ଏବଂ ଜମି କାଗଜପତ୍ର ଦାଖଲ ନ କରନ୍ତି, ତେବେ ଆପଣଙ୍କର ଦାବି ଖାରଜ ହୋଇଯାଇପାରେ। ତେଣୁ ଫସଲ କ୍ଷତିର ଫଟୋ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଅନ୍ୟାନ୍ୟ କାଗଜପତ୍ର ଠିକ୍ ଭାବରେ ସଂଲଗ୍ନ କରନ୍ତୁ। କ୍ଷତି ହେଲେ ସୂଚନା କେଉଁଠାରେ ଦେବେ, ଏକଥା ମନେ ରଖନ୍ତୁ। ଫସଲର ଯଦି କ୍ଷତି ହେଉଛି, ତେବେ ଆପଣ ତୁରନ୍ତ ଫସଲ ବୀମା ମୋବାଇଲ ଆପ୍, ବୀମା କମ୍ପାନୀ କିମ୍ବା ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇ ଜଣାଇପାରିବେ। ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହେଲ୍ପଲାଇନ୍ ନମ୍ବର 14447 ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଫସଲକୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା 2016 ମସିହାରେ ମଧ୍ୟପ୍ରଦେଶର ସିହୋରରୁ ଆରମ୍ଭ ହୋଇଥିଲା। ତେବେ ୱେବସାଇଟ୍ ଅନୁଯାୟୀ ଏହା ସ୍ୱାଧୀନ ଭାରତର ଇତିହାସରେ ସବୁଠାରୁ ବଡ଼ ଫସଲ ବୀମା ଯୋଜନା ଏବଂ ପ୍ରିମିୟମ ଦୃଷ୍ଟିରୁ ବିଶ୍ୱର ତୃତୀୟ ବୃହତ୍ ଯୋଜନା। ତେବେ ଦେଶର ବହୁ ସଂଖ୍ୟକ ଚାଷୀ ଏହି ଯୋଜନାର ଲାଭ ଉଠାଉଛନ୍ତି। ସେମାନେ ଏଥିରୁ ଦ୍ୱିଗୁଣିତ ଲାଭ ବି ପାଉଛନ୍ତି, ଅର୍ଥାତ୍ ଆୟ ସହିତ ଫସଲର ସୁରକ୍ଷା ମଧ୍ୟ। ତେବେ ଆଉ ବିଳମ୍ବ କରନ୍ତୁ ନାହିଁ ଚାଷୀ ଭାଇମାନେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କରେ ଜାଣନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ରହୁଛୁ,